ତାହେଲେ ଆପଣମାନେ ଆଣିଛନ୍ତି କାହିଁକି? ପ୍ରମାଣ କି? ବିନା ପ୍ରମାଣ ତ ଆଣିଲେ କାହିଁକି? କୋଉ ସାରେ ଡାକନ୍ତୁ ସାର୍ଙ୍କୁ। ତାହେଲେ ମୁଁ ଏଇଠି ବିଷ ଖାଇଦେବି। ମୋ ପିଲା ମୁଁ ଯଦି ମୋ ସ୍ୱାମୀ ନ ମିଳେ, ତାହେଲେ ମୁଁ ଏଇଠି ବିଷ ଖାଇବି, ମୁଁ ଏଇଠି ବିଷ ଖାଇବି।
ଆପଣ ଶୁଣିଲେ ତ, ଥାନା ଆଗରେ ଆମେ ବିଷ ପିଇ ଆତ୍ମହତ୍ୟା କରିବୁ, ବିନା ପ୍ରମାଣରେ କାହିଁକି ମୋ ସ୍ୱାମୀଙ୍କୁ ଆଣି ହଇରାଣ କରୁଛ? ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ଲାଗିଛି ପ୍ରଶ୍ନ ଛିଟା। ଚୋରି ଅଭିଯୋଗରେ ଘରୁ ଉଠାଇ ଆଣି ଚୋରର ଆଖ୍ୟା ଦେଉଛନ୍ତି ପୁଲିସ। ଏମିତି ଏକ ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଥାନାରୁ। ଘଟଣାଟି ଏମିତି, ଗତ କିଛି ଦିନ ତଳେ ନିମାପଡ଼ା ଥାନା ଗଡ଼ ଅମରପ୍ରସାଦ ନିକଟରେ ଥିବା ସାଇବାବାଙ୍କ ମନ୍ଦିରରୁ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ହେଲେ ଚୋରକୁ ଧରିବା ପାଇଁ ପୁରୀ ଜିଲ୍ଲା ନିମାପଡ଼ା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ପୋଲିସ ନିଜ ମୁଣ୍ଡରୁ ଦୋଷ ଖସାଇବା ଓ ନିଜର ଭାବମୂର୍ତ୍ତି ବଢ଼ାଇବା ପାଇଁ ପ୍ରକୃତ ଚୋରକୁ ଠାବ କରିପାରିଛି କି ନାହିଁ ତାହା ବର୍ତ୍ତମାନ ସନ୍ଦେହରେ। କିଛି ପୂର୍ବରୁ ଛୋଟ ଛୋଟ କେସ୍ରେ ସମ୍ପୃକ୍ତ ଥିବା 4 ଜଣ ବ୍ୟକ୍ତିଙ୍କୁ ନିମାପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଥିବା ସମୟରେ କାହିଁକି 4 ଦିନ ଧରି ଥାନାରେ ଅଟକ ରଖାଗଲା ବୋଲି ଘର ଓ ଗ୍ରାମବାସୀ ବିରୋଧ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ମହିଳା ଜଣକ ଥାନା ଆଗରେ।
ମମତା ସାହୁ। ମୁଁ ଏଠି ବସିଛି। 17 ତାରିଖ ଦିନ ରାତିରେ 2ଟା ବୋଲେରୋ ନେଇ ଥାନା ବାଲା ଗଲେ, ନିଆମଟା ଥାନା ବାଲା ଗଲେ। 2ଟା ରାତିରେ ମୋ ସ୍ୱାମୀ ଖାଇକି ଶୋଇଥିଲେ, ତାଙ୍କୁ ଉଠେଇକି ଆଣିଛନ୍ତି। ସେ ଯେତେବେଳେ ଡାକିନ୍ତି ଧୂସା ଧୂସା ମୋତେ ଶୁଖିଛି। ଅବଶ୍ୟ ମୁଁ ଟିକେ ଗାଲି ଦେଲି। ମୁଁ କହିଲି ଆମ ଭାଇ ଡାକୁଛନ୍ତି, ଆମ ରାତି ବେଲା ଆମ ଶାଶୁଙ୍କ ଶ୍ରାଦ୍ଧ ତ, ସେଥିପାଇଁ ମୁଁ ଟିକେ ଗାଲି ଦେଲି। ତାପରେ ସେ ଯେମିତି କହିଲେ ସାର୍ଟଟା ପିନ୍ଧି ମୋବାଇଲଟା ଆଣିକି, ମୁଁ ଆସିଲା ବେଳକୁ 2ଟା ବୋଲେରୋ ଦାଣ୍ଡରେ ସମସ୍ତେ ବସି ପଡ଼ିଲେଣି ଗାଡ଼ିରେ। ଖାଲି ଜଣିଏ ଠିଆ ହେଇଥିଲେ। ସେ କିଏ ଠିଆ ହେଇଥିଲେ କନେଷ୍ଟବଳ, କିଏ ଠିଆ ହେଇଥିଲେ। ମୁଁ ତାଙ୍କୁ ପଛପଟେ ଏମିତି ଝିଙ୍କିକି ପଚାରିଲାକୁ ସିଏ ମୋତେ କହିଲେ ସେ ଘରେ ରହୁଛି। ମୁଁ କହିଲି ଆଜ୍ଞା। ନା ମୁଁ କହିଲି ସାର୍ ଆପଣ କୁଆଡ଼େ ନେଉଛନ୍ତି କୁଆଡ଼େ? ନା ସେ ଥାନାକୁ ଯାଉଛି, ବାସ୍ ଏତିକି। କେଉଁ ଥାନା ପଚାରିଲା ବେଳକୁ ସେ ଶୁଣିଲେନି, ସିଧା ପଳେଇ ଆସିଲେ। ଆଉ ଜୋର ଜବରଦସ୍ତି ନେଇଯାନ୍ତି। କିନ୍ତୁ ସାର୍ ଏମିତି ଗୋଟେ କ୍ରାଇମ୍ ଅଛି, ଯେକୌଣସି କ୍ରାଇମ୍ କରନ୍ତୁ ବି, ତମେ ଜଣେ ଆସାମୀକୁ ଘରୁ ଉଠେଇବ, ତା ଘରେ କାହାକୁ କହିବେନି? ଏଇଟା କ'ଣ ନାଇଁ ଆଇନି? ନା ମୋର ଜଣେ ପୁତୁରା ଅଛନ୍ତି ଆମ ଗାଁର ୱାର୍ଡ଼ ମେମ୍ବର, ସେ ସବୁଦିନ ଆସନ୍ତି, ସେ ସବୁଦିନ କୁହନ୍ତି ଆଜି ଛାଡ଼ିଦେବୁ କାଲି ଛାଡ଼ିଦେବୁ, ତାଙ୍କର ଏଥିରେ କିଛି ନାହାନ୍ତି, ଏତେ ମାନେ ଏ ଚୋରିରେ ତାଙ୍କର କିଛି ସମ୍ପୃକ୍ତ ନାହାନ୍ତି ସେମାନେ, ଆମେ ତାଙ୍କୁ ଛାଡ଼ିଦେବୁ, ଆଜି କାଲି DSP ଆସନ୍ତୁ SP ଆସନ୍ତୁ, ଏମିତି କହିକି 4-5 ଦିନ ହେଲା। ଆଜି କିନ୍ତୁ ତାଙ୍କୁ କହୁଛନ୍ତି କ'ଣ ଆମେ କୋର୍ଟ ଫରୱାର୍ଡ଼। କେଉଁ ପ୍ରମାଣ କ'ଣ ଆପଣ ଫରୱାର୍ଡ଼ କରିବେ? ନା ଖାଲି କହିଛନ୍ତି ଆମେ କୋର୍ଟ ଫରୱାର୍ଡ଼ କରିଦେବୁ। କ'ଣ ପାଇଁ ଫରୱାର୍ଡ଼ କରିବେ, ତାଙ୍କ ପ୍ରମାଣ କ'ଣ ଦିଅନ୍ତୁ। କିନ୍ତୁ ଆଜି ମୁଁ ମୋ ସ୍ୱାମୀକି ନେଇକି ଯିବି, କାରଣ 4 4ଟା ଛୁଆ ମୋର, ସେମାନେ 4 ଦିନ ହେଲା ମୋ ଘରେ ଚୁଲି ଜଳିନି, ମୁଁ କେମିତି ବଞ୍ଚିବି କେମିତି? ସେ ଦିନେ ମଜୁରୀ ନ ଲାଗିଲେ ମୋ ଘର ଚଳିବନି।
ମୋ ନାଁ ରମେଶ କୁମାର ଭୋଇ। ମୋ ସାନ ଭାଇକି ବିନା ଦୋଷରେ ଆରେଷ୍ଟ କରି ରାତି ଅଧରେ ଆଣିକି ଆସିଛନ୍ତି 17 ତାରିଖରୁ। ଆମକୁ କହିଲେ ଯେ ରାତି ମାନେ ଆମେ ନେଉଛୁ ଯେ ପଚରା ଉଚରା କରି ଆମେ ଛାଡ଼ିଦେବୁ। ଆମେ ପଚାରିଲୁ ଯେ କାହିଁକି ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି, ନା କିଛି ପେପର ଦେଖିଲେ। ଆମେ ପଚାରିଲେ ବି ସେମିତି କିଛି ଦେଖେଇଲେନି ଆମକୁ, ଜୋର ଜବରଦସ୍ତ ଉଠେଇ ଆଣିଲେ। ତାପରେ ଅଶ୍ଳୀଳ ଭାଷାରେ ବି ମୋ ସ୍ତ୍ରୀକି ତାପରେ ମୋତେ ପଚାରିଲା କ'ଣ, ମୁଁ କହିଲି ରହିଥାଅ, ଆମେ ଆମ ଘରେ ଗାର୍ଡ଼ିଆନ୍ ଅଛନ୍ତି, ଆମେ ଡାକୁଛୁ। ନା ପୋଲିସ କାହିଁକି ଅଛି ଆପଣ କ'ଣ ଜାଣିନାହାନ୍ତି? ମୁଁ କହିଲି କାହିଁକି ଆସେ, ଆମେ ଯଦି ଜାଣିଥାନ୍ତୁ ତାହେଲେ ଆପଣ କାହିଁକି ଏଠିକି ଆସନ୍ତି? ହଁ, ଦେଖା କରିଥିଲୁ, ସବୁଦିନ ଦେଖା କରୁଛୁ। ସବୁଦିନ କହୁଛନ୍ତି ନାଇଁ ଆମେ ଇନଭେଷ୍ଟିଗେସନ୍ କରି ଛାଡ଼ିଦେବୁ। ଯେ ଆଜି ଆମର ଦାବି, କିନ୍ତୁ ଆଜି ଆମେ ନେଇକି ଯିବୁ। ସେଥିପାଇଁ ତ ମୁଁ କହୁଛି କାହିଁକି କେଉଁଥିପାଇଁ ଯେ କୋର୍ଟ ଫରୱାର୍ଡ଼ ହେବ, ଯେ କ'ଣ ସେ କରିଛି, ଯେ କେଉଁଥିପାଇଁ ସେ ହେବ, ସେଇଟା ତ ଆମେ ଜାଣିପାରୁନୁ ନା। ସେଇଟା ଦେଖାନ୍ତୁ ଆମକୁ ଯେ ଆମେ ତୁମ ଯେ ପିଲାକୁ ସେଥିପାଇଁ କୋର୍ଟ ଫରୱାର୍ଡ଼ କରୁଛୁ। ଆଜି ହେଲା 4 ଦିନ ହେଲା। ହଁ, ଯୋଗାଯୋଗ କରିଥିଲି ଯେ ଆମକୁ କହିଲେ ଯେ ପଚରା ଉଚରା କରି ଛାଡ଼ିଦେବୁ ସକାଳେ। ହଁ, ସବୁଦିନ କହୁଛନ୍ତି। ଆଜି ତାପରେ ଖାଇବାକୁ ବି ଦେଉନାହାନ୍ତି। ଆମକୁ ପଚାରୁଛନ୍ତି ଆପଣ କିଛି ଖାଇବାକୁ ଦିଅନ୍ତୁ। ଆମେ କହିଲେ ଆମେ କାହିଁକି ଦେବୁ ଖାଇବାକୁ, ଯେ ଆଜି ଆମେ ଯଦି ନ ଆସିଥାନ୍ତୁ ତ ତାହେଲେ ପିଲା ଆମର ତାହେଲେ ଭୋକ ଉପାସ ଥାନ୍ତା। ମୋର ଦାବି ମୋ ଭାଇକି ତୁରନ୍ତ ମାନେ ଛଡ଼ାଯାଉ, ଆଉ ଯଦି ସେ ଚୋରି କରିଛି ତାହେଲେ ତାକୁ କ'ଣ ଦଣ୍ଡ ମିଳୁ, ଯେ ପ୍ରମାଣ ସହକାରେ। ଆଉ ପ୍ରମାଣ ନାହିଁ ମାନେ ମୋ ଭାଇକି ତୁରନ୍ତ ଛଡ଼ାଯାଉ।
ନିମାପଡ଼ା ଥାନା ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ କିନ୍ତୁ ଗିରଫ ବ୍ୟକ୍ତିଙ୍କଠାରୁ କୌଣସି ଚୋରି ସାମଗ୍ରୀ ଜବତ କରିନଥିବା ଅଭିଯୋଗ ହୋଇଛି। 24 ଘଣ୍ଟାରୁ ଅଧିକ ଥାନାରେ ରଖିବାକୁ ହେଲେ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ନିହାତି ଦରକାର ବେଳେ ନିମାପଡ଼ା ପୋଲିସ ବାବୁ ଭୁଲିଗଲେ କି ଆଇନ କାନୁନ? ମାମଲା ରୁଜୁ କରି କୋର୍ଟ ଚାଲାଣ କରିବାରେ କାହିଁକି ବିଳମ୍ବ କଲେ ନିମାପଡ଼ା ଥାନା ବାବୁ? ବର୍ତ୍ତମାନ ଏପରି ଘଟଣାକୁ ନେଇ ସେ ଅଞ୍ଚଳରେ ଚର୍ଚ୍ଚା ଜୋରଦାର ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ପୁରୀ ଆରକ୍ଷୀ ଅଧୀକ୍ଷକ କି ପଦକ୍ଷେପ ନେଉଛନ୍ତି ଏବଂ ସେପଟେ ଭୋକ ଉପାସରେ ଥିବା ନିରୀହ ପରିବାର କି ନ୍ୟାୟ ପାଉଛନ୍ତି। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।